ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
Hi, hi, good morning.
Hi, hi, good morning. Hello, hi, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ କହିଦେଲୁ? ବିନ୍ଦାସ। ଆଜ୍ଞା, ଯାଉଛି, ଚାଲନ୍ତୁ। କି ବର୍ଷା ଛେଚୁଛି, ପୁରା ପ୍ରବଳ ବର୍ଷା। ଦେଖିଲେ ନା କେତେ ଜୋରେ ପୁରା ବର୍ଷା ହେଉଛି, ମାନେ କୁହନ୍ତୁନି। ଆଉ ସେଇ ବର୍ଷା ସାଙ୍ଗକୁ ଦେଖନ୍ତୁ ଏଠି କ'ଣ ଆମର ରୋଷେଇ ଚାଲିଛି। ଆଉ ଏଠି ମୋ ହଜବେଣ୍ଡ ବସିକି ରୋଷେଇ କରୁଛନ୍ତି। ଆଜି ମୋର ରୋଷେଇରେ ପୁରା ଛୁଟି ହେଲା। ମାନେ ସବୁଦିନ ତ ମୁଁ ଚିକେନ୍ କରେ, ହେଲେ ମୋ ଚୋରର ହାତ ରନ୍ଧା ଚିକେନ୍ଟା ମାନେ ପୁରା ୟମି, ପୁରା ବହୁତ ଟେଷ୍ଟି, ପୁରା ଖାଇଲେ ପୁରା ପାଟିରେ ପୁରା ଲାଳ ବହି ପଡ଼ିବ ସାଙ୍ଗେ ସାଙ୍ଗେ। ପୁରା ଖାଇଲେ ନୁହଁ, ଖାଲି ବାସ୍ନାରେ ହେଲା। ଆଉ ଯେହେତୁ ଏଇଟା ପୁଣି ଦେଶୀ ଚିକେନ୍, ଆଉ ସେଥିପାଇଁ ଆଜି କହିଲୁ ଟିକେ ତୁମେ ଟିକେ, ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିକି ଏଠି ଥୋଇ ଦେଇଛି, ଖାଲି କହିଲି ବାସ୍ ଟିକେ ରୋଷେଇଟା କରିଦିଅ ତୁମେ, ହେଲା। ଆଉ ସେଥିପାଇଁ ଏଠି ବସିକି ଆମର ରୋଷେଇ ଚାଲିଛି, ତା ସାଙ୍ଗକୁ ବର୍ଷା। ଓହୋ, କି ବର୍ଷା ହେଲୋ ମା ଭଗବାନ! ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ସେଇଟା ମୋତେ କହିବେ। ଦେଖନ୍ତୁ, ଏଠି ତ ପ୍ରବଳ ଆମର ବର୍ଷା ହେଉଛି, ପୁରା ଛେଚୁଛି। ଆଉ ଏଠି ଆମର ବାରିପଟେ ବି ଚିକେନ୍ ରୋଷେଇ ଚାଲିଛି। ଏଠି ଆମର କଥାବାର୍ତ୍ତା ଚାଲିଛି, ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଉଛି ହେଲା। କାରଣ ସତରେ ମୋ ହଜବେଣ୍ଡ ଯଦି ରୋଷେଇ କରନ୍ତି ନା, ପୁରା ଚିକେନଟା, ଚିକେନ୍ ମଟନ୍ ହେଉ ଯାହା ବି ହେଉ, ସେ ପୁରା ରୋଷେଇ କଲେ ମାନେ ଗୋଟେ ଥର ୱାନ୍ସ ରୋଷେଇ କଲେ ମାନେ ପୁରା ହାତ ଚାଟିକି ଖାଉଥାଉ ତ ଖାଉଥାଉ। ଆଉ ଏଠି ଆମର କଥାବାର୍ତ୍ତା ଚାଲିଛି, ମୁଁ ମ୍ୟୁଟ୍ କରିଦେଇଛି, କାରଣ ଯେଉଁଠି ବର୍ଷା ହେଉଛି ନା, ପୁରା ବର୍ଷାର ଶବ୍ଦଟା ଗୋଟେ କେମିତି ଗୋଟେ ସେ ମାନେ ଶୁଭୁଛି, ସେଥିପାଇଁକି ଆପଣମାନେ ଇରିଟେଟ୍ ହେଇଯିବେ। ସେଥିପାଇଁକି ମୁଁ କ'ଣ କରିଛି ନା ମ୍ୟୁଟ୍ କରିକି ପଛରେ ଭଏସ୍ ରେକର୍ଡ଼ଟା ଦେଇଦେଉଛି ହେଲା। ଆଉ ଆଜି ତ ପୁରା ରୋଷେଇ ଛୁଟି ମୋର, କେତେ ଖୁସି ଆଜି ମୁଁ, ମାନେ ରୋଷେଇରୁ ଟିକେ ମୁକ୍ତି ମିଳିଲା। ମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ଘଣ୍ଟା ପାଇଁ ହଉ ବି ରୋଷେଇରୁ ଟିକେ ଛୁଟି ମିଳିଲେ ଆହା କେତେ ଖୁସି ଲାଗିବ। ଆଉ ସବୁବେଳେ ତ ଆମେ ପୁରା 365 ଦିନିଆକ ସବୁବେଳେ ତ ଆମେ ରୋଷେଇ କରୁ, ଆଉ ଗୋଟେ ଗୋଟେ ଦିନ ଯଦି ହଜବେଣ୍ଡଙ୍କ ହାତ ତିଆରି ଟିକେ ଖାଇବାକୁ ଆଜି ମିଳିଥାନ୍ତା, ତାହେଲେ ପୁରା ଜୀବନଟା ପୁରା ଧନ୍ୟ ହିଁ ହେଇଯାଇଥାନ୍ତା। କ'ଣ କରିବା, ବ୍ୟାଡ଼୍ ଲକ୍। ଆଜି ତ ଯେହେତୁ ବୁଧବାର, ବୁଧେଇ ସୁଧେଇ ଓଷା ଆଜି, ସେଥିପାଇଁକି ମୁଁ ଜମା ବି ନନଭେଜ୍ ଖାଇବିନି। ଆଜି ମୋର ଉପବାସ ଆମେ କରୁନୁ, ଯେହେତୁ ଆମର ହେବନି, ସେଥିପାଇଁକି ନିରାମିଷ ହିଁ ଖାଉଛୁ। ଆଉ ମୁଁ ବି ଆଜି କିଛି ବି ଲଗାଲଗି ହେଇନି। ଏଠି ଦେଖିପାରୁଥିବେ ସିନ୍ଦୁର, କ୍ରିମ୍, ପାଉଡ଼ର, ମଙ୍ଗଳସୂତ୍ର ବି କାଢ଼ି ଦେଇଛି, କିଛି ବି ଲଗାଲଗି ହେଇନି, କାରଣ ମୋତେ ଆଜି ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁକି ମୁଁ କିଛି ଲଗେଇନି ହେଲା।
ବାସ୍ନା ହବ।
ଯା ମାନେ ଡାଇରେକ୍ଟ ବାହାରିବ, ତାପରେ ଯିବୁ। ଆଉ କାହିଁ ଲଗୁଥିବି, ପୁଣି ଆଉ ମୁହଁ ଧୋଉଥିବି, ଏମିତି କରିକି ସେଥିପାଇଁ କିଛି ଲଗେଇନି, ଡାଇରେକ୍ଟ ଲଗେଇବି, ତାପରେ ହିଁ ଯିବାର ଅଛି ଗୋଟେ ଆଡ଼େ। ଆଉ କୁଆଡ଼େ ଯାଉଛି ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ, ଆପଣମାନେ ଗେସ୍ କରିପାରୁଥିବେ, ମୁଁ ଜାଣିଛି। ଆପଣମାନେ ବି ଦେଖନ୍ତୁ ହେଲା, ଯେଉଁମାନେ ଜାଣିପାରୁନଥିବେ, ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ଭଲସେ ଜାଣିପାରୁନଥିବେ ହେଲା।
ଯେତେ ଚିକେନ
ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଭଲସେ ଜାଣିପାରୁଥିବେ ମୁଁ ସବୁଦିନ କୁଆଡ଼େ ଯାଏ।
ଜଣ ଜଣଙ୍କର ମସଲା ବାସ୍ନା, ଚିକେନ ରୋଷେଇ କଲେ ଘର ଦ୍ୱାର ଜାଣିଦେବେ ଚିକେନ ହଉଛି। ମୁଁ ଯେତେ ରୋଷେଇ କଲେ ଟିକେ ବାସ୍ନା ହଉନି।
ଚାଲନ୍ତୁ, ଏଠି ବର୍ଷା ହଉଥାଉ, ଏଠି ସାର୍ ଚିକେନ ରୋଷେଇ କରୁଥାନ୍ତୁ।
କଣ ପାଇଁ ଏ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ବୋଧେ ନଥିଲା ହେଲେ ବାସ୍ନା
ଚାଲନ୍ତୁ ଆମେ ଯିବା, ଆମ ରୋଷେଇ କରିବା ନିରାମିଷ।
ତମେ ଆଣିଛ ବୋଲି ଆଜି ବାସ୍ନା ହଉଛି ପଡିଛି ଏ ଦିଟା।
ନିରାମିଷ କ'ଣ ରୋଷେଇ ଟିକେ କରିଦେବା, ତାପରେ ବାହାରିବା। ଚାଲନ୍ତୁ, ବାଏ।
ଖାଇଦେଇ ଆତ୍ମା ଯଦି ଡାକୁଛି ତ ଖାଇଦବା କଥା ନା ଜରା।
କଣ?
ଆତ୍ମା ଶାନ୍ତି ମାନେ ମନ ଠାକୁର ବି ଶାନ୍ତି।
ଠାକୁର କଣ କହୁନି କହନି ବୋଲି।
ଠାକୁର ଶାନ୍ତି, ଖାଲି ବାଧ୍ୟରେ ଇଚ୍ଛା ଥିବ ମନରେ, ଠାକୁର ମୋରି ଭକ୍ତି ନଥିବ, ପାଟିରେ ଇଚ୍ଛା ଥିବ ଖାଲି ଠାକୁର ଠାକୁର। ଆଳୁଟା ନୂଆ ଆଳୁଟା ସିଝିଯିବ ଜଲ୍ଦି, ସେଇଥିପାଇଁ ବଡ଼ ବଡ଼ କାଟିଛି। ଏଇଟା ଆମର ଏବେ ପଡ଼ିଲା ଦେଶୀ ଚିକେନ। ଟେଷ୍ଟି ଟେଷ୍ଟି, ଆସିଲେ ଯଦି ଖାଇବେ ଭାଇ। ବର୍ଷା ଘର ଦ୍ୱାର ବାସିଲା ବୋଲି ମୁଁ ଦୌଡ଼ିଲି ଏକାନି। ଯାହାହେଲେ ବି ସ୍ୱାମୀ କାହାର ନା ଯାହାହେଲେ ବି ସ୍ୱାମୀ ମାମାର। ଓକେ, କର କର, ଜଲ୍ଦି ଜଲ୍ଦି କର ଜଲ୍ଦି।
ପୁରା କରୁଛନ୍ତି ଚିକେନ୍ ଯେ ପୁରା ଟେଷ୍ଟି, ପୁରା ବାସ୍ନା ହେଉଛି ସବୁଆଡ଼େ। ମୁଁ କହିଲେ ସେତେ ବାସ୍ନା ହେବନି। ଓକେ, ଚାଲନ୍ତୁ ଆମେ ବି ନିରାମିଷରେ ଏଠି ରୋଷେଇ କରିବା। ମୋର କଖାରୁ ଶାଗ ପାଇଁ ଲାଇନ୍ ନାହିଁ ନା, ପଳେଇଛି। ଅନ୍ଧାର, ବର୍ଷା ତ ହେଉଛି କଣ୍ଟିନ୍ୟୁ, ଲାଇନ୍ ରହୁନି, ପଳେଇଛି। ସେ ସିଆଡ଼େ ଚିକେନ୍ କରୁଛନ୍ତି, ବାବା ସେ ଖାଇବେ ଆଉ ଝିଅ ଖାଇବ, ଆଉ ମୁଁ, ଆମେ ଶାଶୁ ବୋହୂ ଖାଇବୁ କଖାରୁ ଶାଗ। କଖାରୁ ଶାଗ ଖଡ଼ା ହେବ, ଆଉ କ'ଣ ଟିକେ କରାହେବ, ଭାତ ଆଉ ଖାଇବ। ଆଉ ମଙ୍ଗଳସୂତ୍ର କାଟି ଦେଇଛି। ବର୍ଷା ପୁରା ଆମ ଛେଚୁଛି, ପୁରା କଣ୍ଟିନ୍ୟୁ ହେଉଛି ସକାଳୁ ଯେ ଏପର୍ଯ୍ୟନ୍ତ ପୁରା ଛାଡ଼ିବାର ନାହିଁ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନାହିଁ, କମେଣ୍ଟ କରି କହିବେ। ଆମ ଆଡ଼େ ତ ପୁରା ପ୍ରବଳ, କାଲିଠୁ ପୁରା ବର୍ଷା ଛେଚୁଛି ହେଇଗଲି, ଆଉ ଛାଡ଼ିବାର ନାଁ ନାହିଁ। ମୁଁ କେମିତି ଗାଁକୁ ଯିବି କ'ଣ ମୁଁ ଜାଣିପାରୁନି। ଯାଉଛି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବି, କାରଣ ଟାଇମ୍ ଆସିକି ହେଇଗଲାଣି, ସେଇ 5ଟା ପାଖାପାଖି ହେଲାଣି। ଆଉ ବର୍ଷା ଟିକେ ଛାଡ଼ିଛି ହେଲା, ବର୍ଷା ଛାଡ଼ିଛି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଣି ଯିବା ପାଇଁ ବାହାରିବି। ସବୁ ଚୁଡ଼ି ଫୁଡ଼ି ସବୁ ଲଗା ଲଗି କରିଦେଇଛି। ଖାଲି ସାର୍ ଯାଇଛନ୍ତି ମାଲଦୁ ବୋଉକୁ ନେଇକି, ତାଙ୍କ ଦେହଟା ଟିକେ ଭଲ ନାହିଁ, ଇଞ୍ଜେକ୍ସନ୍ ଦେଇକି ଆଣିବେ। ଆଉ ଯାଇନଥାନ୍ତେ, ଯିବାକୁ ବି ଇଚ୍ଛା ନାହିଁ, କାରଣ ବୋଉଙ୍କ ଦେହଟା ଯେହେତୁ ଭଲ ନାହିଁ ସେଥିପାଇଁ ଯାଇନଥାନ୍ତେ। ହେଲେ ବାଧ୍ୟ ଟିକେ ଯିବା ପାଇଁ, ଯେହେତୁ ମୋ ବୋଉର ସେଠି ଦେହ ଭଲ ନାହିଁ। ଏଠି ଆମର ଷଠି ନାହିଁ ନା, ସେଠି ତାଙ୍କ ଦେହ ଭଲ ନାହିଁ, ସେଇଠି ଷଠି ହେବ। ଆଉ ତାପରେ ଟିକେ କ'ଣ ସବୁ ରୋଷେଇବାସ ଟିକେ ଟିକେ କରିଦେଇକି ପୁଣି ପଳେଇ ଆସିବି। ଷଠି ସରିଲା ପରେ ପୁଣି ପଳେଇ ଆସିବି। ଆଉ ଯେତେବେଳେ ବି ଯାଉଛି ମୁଁ ରୋଷେଇ ସାରିକି ହିଁ ଯାଉଛି, କାରଣ ପୁଣି ହଇରାଣ ହେବେ ଯେ। ଏଠି ଭାତ ମୋର ବସିଛି, ଆଉ ଏଠି ଡାଲି ବି ହେଇଯାଇଛି, ଆଉ ଏଠି ଭଜା, ଆଉ ଚିକେନ୍ ତ ଅଛି, ସକାଳେ ହେଇଥିଲା। କରିଦେଇକି ପଳେଇ ବାସି ଖାଲି ଖାଇବାକୁ ଦେବେ। ଆଉ ଏବେ ଗୋଟେ ଦିନ ହେଲା ଖାଲି।
ଭାଜିଛି କ'ଣ? ମାଛ ଭଜା ଦେଖେ, ମାଛ ଭଜା, ଅଣ୍ଡା, ଡାଲି, ଭାତ ଆଉ ଚିକେନ୍ ପକୋଡ଼ା ଆଉ ପିଆଜ। ଆଉ କ'ଣ ଛାଡ଼ା ହେଲା? କଞ୍ଚା ଲଙ୍କା, ଲୁଣ। ଆଜି ସାରଙ୍କର ଖାଇବା ଆଇଟମ୍ ଏତିକି, ଆଉ ଚିକେନ୍ ଫିକେନ୍ କିଛି ହେଇନି କଷା।
ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଘରେ। ଟାଇମ୍ ଆସିକି ହେଇଗଲାଣି ପୁରା 8ଟା।
ନା, ମୁଁ ଖୁଆଇଦେବି।
ଆଉ 7ଟାରୁ ବାହାରିଲୁ, ଆସିକି ପହଞ୍ଚିଲା ଆସିକି ହେଲାଣି 8ଟା, ସାଢ଼େ 8ଟା ହେଲାଣି।
ଖାଇଦେ, ଖାଇଦେ, ଖାଇଦେ। ତୁ ମାହିଲି ଏମିତି କ'ଣ ହଉଛୁ?
ବର୍ଷା ବି ଟିକେ ଛାଡ଼ିଛି, ସେଥିପାଇଁ କି ଆମେ ଏତେ ଲେଟ୍ ହେଲା, ସେଥିପାଇଁ ଗାଡ଼ି ନଥିଲା ଯେହେତୁ ବାଇକ୍ରେ ଆସିବା ପାଇଁ ଭଲ ଲାଗିଲାନି।
ଉଠିବ। ଉଠିବ କା? ଆଈ ଖୁଆଇବ ମତେ।
କାର
ଆଈ ଅଣ୍ଡା ହାନି ଖୁଆଇବ, ଉଠିବ।
ଯେହେତୁ ନଥିଲା, କାର ଆସିଲା, ଆମେ କାର ଧରିକି ଯାଇକି ଆସିଲୁ।
ଏ ଗୋଟେ ଫୁଲେଇ ନା।
ଆଉ ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି, ଯେହେତୁ ନିଜ ଘରକୁ ଆସିଲା ପରେ ଆଉ କେଉଁଠି ମାନେ ସେତିକି ଖୁସି ନଥାଏ ଯେହେତୁ ନିଜ ଘରଟି ଥାଏ।
ଯା, ମାଛ ଭଲ ଲାଗୁନି ସେଟା। ହଁ, କଣ୍ଟା ବୁଲିଲା କାଟୁ କାଟୁ। ମୁଁ ଖାଇବି। ମୋ ବୋଉ କହିଲି ଶୁକ୍ରବାର ଦିନ ମୋ ପାଇଁ ଗୋଟେ ମାଛ ଆଣ। କହୁଛନ୍ତି ଏଇଟା ବଡ଼ ପିସ୍ଟେ କରି ଖାଇବି, କାଟିବିନି, ଗୋଟା ଗାର ପକେଇ ଖାଇବି। ହଁ, ଆଜି ଖାଇବିନି, କାଲି ଖାଇବି।
ଏବେ ଚାଲିଲେ ଘରକୁ।
ଚଲୋ ପଳେଇଲେ।
ଖିଆ ପିଆ ସବୁ ସରିଲା। ଟାଇମ୍ ଆସିକି ହେଇଗଲାଣି 10ଟା।
ହେଲାଣି।
ଆଉ ସେ ସବୁବେଳେ ଯେତେବେଳେ ବି ଆସିଲେ ଆମେ।
ପୁରା ଅନ୍ଧାର।